ସୋନା।
ଆଁ?
ସୋନାଲୋ।
କଣ ହେଲା କୁହ?
ଏଟା କିଏ ବି? କଣ ତାକୁ ମାଇଲା ବେଳୁ ଇଏ କହୁଛି ମତେ, ମୁଁ ପିଠି ପିଠି ଦେଖେଇ ଦଉଛି ମତେ, ନୂଆ ବୋଉକୁ ମାରନି, ମତେ ମାର, ନୂଆ ବୋଉକୁ ମାରନି, ମତେ ମାର। ତାକୁ ମାଇଲା ବେଳକୁ ସେ କହୁଛି ମତେ ମାର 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 ମାର। ଏଟା କିଏ ବି?
ହଉ, କେତେ ଶ୍ରଦ୍ଧାରେ ମୁଁ ତମ ପାଇଁ ଭେଜ ଚାଉମିନ କରିଥିଲି, ତମେ ସେପଟେ ଚାଉମିନ ନ ଖାଇ ଏପଟେ ମାଡ଼ ଖାଇବା ପାଇଁ ଚାଲି ଆସିଲ।
କିଏ କିଏ?
ମୋ ଭାଇ। ସୁବିଧା ସୁବିଧା ଭଲ ମନ୍ଦ ପାଇଁ ସେ ସବୁବେଳେ ଆମରି ପାଖରେ ରହୁଛି। ସେ ଅଛି ବୋଲି ଜାଣ ଆମେ ସୁରକ୍ଷିତ ଅଛୁ।
ମୋ ପୁଅ ପାଖରେ ଅଛି।
ଆଜ୍ଞା।
ମୋ ପୁଅର ଖାଉଛି। ଭଉଣୀ ଘରେ ଭାଇ ରହିଲେ କୁକୁର। ଏ କୁକୁର ମତେ ମାରିଛି, ଏ କୁକୁର ମୋ ଗାଁ ଦିଅରକୁ ମାରିଛି। ଏ କୁକୁର ଏବେ ବିଦା ହବ ମୋ ଘରୁ, ଏବେ ବିଦା ହବ ଏ କୁକୁର।
ଏ ବୁଢୀ, ଜାଣିଛୁ, ମୋ ବୋଉ କଳି ହୁଡ଼ି ଥିଲା, ମୋ ବୋପା ସାଙ୍ଗରେ ସବୁଦିନ କଳି ଲଗଉଥିଲା। ମୋ ବୋପା ତା ତଣ୍ଟି ଚିପିକି ମାରିଦେଲା। ସେଇ ବୋପାର କଳା ନେଇ ମୁଁ ଜନ୍ମ ହେଇଛି। ସ୍ତ୍ରୀ ଲୋକଟା କଣ ଏଡ଼େ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ବେ? କୁକୁର ଖାଇ ଗଲୁ ବେ, କୁକୁର ଖାଇ ଗଲୁ ବେ, ବେ ମୁଁ କୁକୁର।
ଉପେନ୍ଦ୍ର, କଣ ପାଇଁ ତମେ ମୋ ଭାଇ ଉପରକୁ ହାତ ଉଠେଇଲ? ମୁଁ ପଚାରୁଛି, ତମେ ମୋ ଭାଇ ଉପରକୁ ହାତ ଉଠେଇଲ କଣ ପାଇଁ?
ଦେଖୁଥିଲୁ?
କଣ ଠିକ ଦେଖୁଥିଲ? କେବେ ଦେଖୁନଥିଲ? ଶୁଣୁନଥିଲ? ତମ ବୋଉ ମୋ ଭାଇକୁ କୁକୁର ବୋଲି କହିଲେ, ଏକଥା ମୁଁ ଶୁଣିଛି। କୁକୁର ବୋଲି କହିଲେ ବୋଲି ମୋ ଭାଇ ତମ ବୋଉ ଉପରକୁ ହାତ ଉଠେଇଲେ। ଶୁଣ ଉପେନ୍ଦ୍ର, ତମ ବୋଉ ଯେମିତି ତମକୁ ଜନ୍ମ ଦେଇଛନ୍ତି, ଆମେ ଭାଇ ପୁଅ ଦି ଜଣ ସେମିତି ଗୋଟେ ମାଠୁ ଜନ୍ମ ହେଇଛୁ। ତେଣୁ ଏସବୁ ଛୋଟ ମୋଟ କଥା ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ଯା ଯା, ସେପଟେ ଗେଷ୍ଟ ମାନଙ୍କ କଥା ବୁଝ। ଏ ଉଠ। ଏ, ଯା ହେଲା ହେଲା, ଚାଲ ଚାଲ, ଗେଷ୍ଟ ମାନଙ୍କ କଥା।
ଭାଇ ତ ମାଇଲା, ପରଲୋକ ମାଇଲା ଭାଇ।
ତୁ କଣ କରୁଥିଲୁ? ତୁ ଏଠି କଣ କରୁଥିଲୁ?
ଏ କର୍ଣ୍ଣମୟ ଭାଇ, ଏଇ ଭାଇ।
ଏପଟୁ ଗୋଡ଼ ବାଜିଗଲେ ଠିକ ବାଲାନ୍ସ।
ଏ କର୍ଣ୍ଣମୟ ଏଇ ଭାଇ।
କଥା କହି ପାରୁନୁ ନାଇଁ ମାଡ଼।
ଏଇ ଭାଇ।
ତୁ କଣ କରୁଥିଲୁ?
ଏଇ ସେ
ଏ, ତୁ କଣ କରୁଥିଲୁ ପଚାରୁଛୁ?
ବାଡ଼ଉଥିଲି।
ବାଡ଼ଉଥିଲୁ, ଭଗବାନ ଦଣ୍ଡ ଦେବେ।
ନାଇଁ ଭାଇ, ଭାଇ, ଭାଇ।
ହଁ?
ହେଇଗଲା।
ଆସିଗଲା ତ?
ହଁ, ଆସିଗଲା। ଏ ଭାଇ, ମୁଁ ବାଡ଼େଇ ନଥାନ୍ତି। ମୁଁ ଯଦି ଆଗରୁ ଜାଣିଥାନ୍ତି ଇଏ ତମ ବୋଉ, ମୁଁ କାହିଁ ମାରିବାକୁ ଯାଇଥାନ୍ତି?
ମୋ ବୋଉ ବୋଲି ଲେଖିକି ଗୋଟେ ବୋଲିଥାନ୍ତା କଣ?
ନା, ମୋ କହିବା କଥା, ଯାହା ତ କହିଲେ କହିଲେ, ମୋତେ କହିଲେ ଭଉଣୀ ଘରେ ଭାଇ ରହିଲେ କୁକୁର। ମୁଁ କ'ଣ କୁକୁର?
ମୋ ବୋଉ ଖାଲି ତୋତେ କେବଳ କୁକୁର ହିଁ କହିଛି।
ହଁ।
ମାନେ କଥାରେ ଖାଲି କହିଛି।
ହଁ। ମୁଁ କ'ଣ କୁକୁର? I am a dog.
English?
ହଁ।
ତୁ ନିଜକୁ ପଚାରିଲୁ କଣ?
What do you mean?
ହଁ?
What do you mean?
ଏଇ ଦେଖ, ଫାଲତୁ ଆର୍ଗୁମେଣ୍ଟ ମତେ ନ ପଚାରି ମାନେ କାହାକୁ ପଚାରିବା କଥା? ତୁ କିଏ?
ମୁଁ କୁକୁର? ହଁ।
ବାସ୍, ଅଇନାରେ ଦେଖେ, ମୋବାଇଲ ଅଛି, ଦେଖେ ନିଜେ କେମିତି ଦେଖାଯାଉଛୁ। ଆର୍ଗୁମେଣ୍ଟ।
ତମେ ସିଆଡ଼କୁ ମୁହଁ ବୁଲେଇଲ ମାନେ ମୁଁ ଶଳା କୁକୁର। ଆଉ ମୁଁ ଶଳା ଖାଲି କୁକୁର ନୁହଁ, ମୁଁ ଶଳା ହେଲି ବୁଲା କୁକୁର। ହେଲା, ହେଲାନି ଆଉ।
କାଇଁ ଆମ ଟମି ତ ଏମିତି କାଇଁ ଭୋକେନି କେବେ ଦେଖିନି।
ହଁ?
ମୁଁ ତ ଦେଖିନି କାଇଁ ଟମି ଆମର କେମିତି ଭୋକିବା, ଏମିତି କୋଉ କୁକୁର ଭୋକନ୍ତି?
ଖାଲି ଏତିକି କହିବି, ମୁଁ ଆଉ ତମର ଆଉ ଗୁଣ୍ଡା ହେବିନି କି ବୁଢ଼ାକୁ ଆଉ ଅଟକେଇବିନି। ଆଉ ଏ ବୁଢ଼ା କଣ କରିବ ଜାଣିଛ? ଗାଁ ସାରା ବୁଲି ବୁଲି ଡେଙ୍ଗୁରା ବାଡ଼େଇବ। କଣ କରିବ ଜାଣିଛ? କହିବ, ଜନରାତି ତମ କବିତା ନୁହଁ, ଜନରାତି ତମ କବିତା ନୁହଁ, ସେ ଆଉ କାହା କବିତା ତମେ ଚୋରି କରି ଆଣିଛ। ତମ କିଳାକୁ ତମେ ସମ୍ଭାଳ, ଆମେ ଚାଲିଲୁ ଆମ ରାସ୍ତାରେ।
ଦାଦା, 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 କିଛି କୁହନ୍ତୁ ଦାଦା, ଦାଦା, ପ୍ଲିଜ କିଛି କୁହନ୍ତୁ।
ବାହାରେ ଆଏସ ପୁଅ ବା। ଯୋଉ ମା ସକାଳୁ ଉଠି ସଞ୍ଜ ଯାଏ ପୁଅ ପାଇଁ ପୁଅ ନାଁରେ ସବୁ ପାଇଟି କରୁଥିବା ମାର ଜୀବନ ଆଜି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ସେଇ ମାର ଜୀବନ। ମଣିଷ ସହରକୁ ଜୀବନ ପଛରେ ଗୋଡେଇ ଗୋଡେଇ ବଡ ମଣିଷ ହେବାକୁ ସିନା ଆସେ, ହେଲେ ଅମଣିଷ ହେଇଯାଏ। ତାର ଉଦାହରଣ ତମେ। ଖୁସିରେ ରୁହ। ମୋ ପୁଅକୁ ମୁଁ ବୁଝେଇଦେବି କି ଜହ୍ନରାତି ଗରିବ ପାଇଁ ଅଲୋଡ଼ା, ଅଖୋଜା, ଅପହଞ୍ଚ। କେବଳ ବଡ ମଣିଷ ମାନେ ଜହ୍ନରାତିକୁ ନେଇ ଖୁସି ହୁଅନ୍ତି, ଖୁସି ମନାନ୍ତି। ବୁଝେଇଦେବି ମୋ ପୁଅକୁ। ବାବୁ, ମୋ ପାଇଁ ତମେ ଆଜି ଇତର ଲୋକ ପାଖରୁ ମାଡ଼ ଖାଇଲ, ସେଇଥିପାଇଁ ତମେ ମତେ କ୍ଷମା କରିଦବ ବାବୁ, ତମେ ମତେ କ୍ଷମା କରିଦବ।
ଶୁଣ, ଗାଁକୁ ଯାଇ କାହାକୁ କହିବନି ମୋ ପୁଅ ପାଖକୁ ଆସି ମୁଁ ଏଠି ମାଡ଼ ଖାଉଛି ବୋଲି। ଗାଁ ଲୋକ ହସିବେ, ନିନ୍ଦା ଦେବେ, କହିବନି ତୁମକୁ ମୋର।
ଏ ବୋଉ।
ମରିଯାଇଛି।
ନାଇଁ, ମୁଁ ତୋରି ପୁଅ, ତୋରି ପୁଅ ଉପମ। ଏ ଘରେ ଏତେ ଦିନ ରହିଲୁନି, ଏ ଘରର ପରିସ୍ଥିତି ତୁ ବୁଝିବୁ ତ କିଏ ବୁଝିବ?
ବୁଝିବାକୁ ଚାହୁଁନି।
ସେ ପିଲାଟା ସେମିତି ବୋଉ, ସେ ପିଲାଟା ସେମିତି। ଗୁରୁ ଗୁରୁଜନ, ସାମାଜିକ ସଂସ୍କାର, ଭଲ ମନ୍ଦ କୋଉ ଧାତୁରେ ଗଢା ମୁଁ ନିଜେ ବି ଜାଣିନି। ସବୁବେଳେ ମଦ ପିଇ ଏମିତି ଭୁଲଭାଲ କରେ, ସେଇଟା ମୁଁ କଣ?
ଏମିତି ପରିବାରରେ ତତେ ମୁଁ ବାହା ଦେଇଥିଲି ନା ତୋ ବାପା? ତୁ ନିଜେ ବାହା ହେଇଛୁ।
ଆସ୍ତେ ଆସ୍ତେ କହ। ଏ କଥା ଯଦି ଆଉ କିଏ ଶୁଣିବ, ଏ ଘରେ ମହାଭାରତ ସୃଷ୍ଟି ହବ, ବୁଝିଲୁ?
ଏବେ ଏଉଠୁ ମୁଁ ଗାଁକୁ ଯିବି। ମୋ ଲୁଗା କୋଉଠି ଲୁଚେଇ ରଖିଛି ମତେ ଆଣିଦେ। ମୋ ଲୁଗା ପିନ୍ଧି ମୁଁ ଗାଁକୁ ଯିବି।
ମୁଁ କାଲି ଛାଡ଼ି ଆସିବି।
ନହେଲେ ଏଇଠି ମୁଣ୍ଡ ପିଟି ପିଟି ମରିବି।